ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଦି ହ୍ୟୁମାନିଟି ଓ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଆମ ଦେଶର ମୋଟ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଂଶ ହେଉଛନ୍ତି ମହିଳା। ଏଣୁ ଆମ ଦେଶର ପ୍ରଗତି ନିମନ୍ତେ ମହିଳାମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଭାବେ ସଶକ୍ତିକରଣ କରିବାର ଆବଶ୍ୟକତା ରହିଛି। ନାରୀଟିଏ ନିଜକୁ ଆତ୍ମନିର୍ଭରଶୀଳ କରିବା ସହିତ ସମାଜର ପ୍ରଗତିରେ କିପରି ଯୋଗଦାନ କରିପାରିବ, ସେ ବିଷୟରେ ଏଥିରେ ଆଲୋଚନା କରାଯାଇଥିଲା। ଏହା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟ ଲାଭ କରିଥିବା ମହିଳାମାନଙ୍କୁ ପୁରସ୍କୃତ କରିବା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ମୀରା ପରିଡ଼ା, ମେଘନା ସାହୁ, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ ଓ ବିଜେଡିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟ ଏବଂ ଦ ହ୍ୟୁମାନିଟି ଉଭୟ ସଂସ୍ଥାର ଗୋଟେ ମିଳିତ ଆନୁକୂଲ୍ୟରେ ଆଜି ଜୟଦେବ ଭବନଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛି। ସେଥିରେ ଆମେ ସ୍ଲମ୍ର ମହିଳାମାନଙ୍କୁ ଝୋଟି ଏବଂ କିଛି ଖେଳ ମାଧ୍ୟମରେ ପ୍ରତିଯୋଗିତା କରିଥିଲୁ ଏବଂ ସେମାନଙ୍କୁ ଆଜି ଆମେ ପୁରସ୍କାର ବିତରଣ କରିବୁ। ତା ସହିତ କିଛି ମହିଳା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଆମେ ବିଗତ 5 ବର୍ଷ ହେଲାଣି ସବୁବେଳେ ୱିମେନ୍ସ ଡେରେ ଆମେ ସେଲିବ୍ରେସନ୍ କରି ଆସୁଛୁ ଏବଂ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟ କେବଳ କିନ୍ନରମାନଙ୍କ ସହିତ କାମ କରେ ନାହିଁ। ମହିଳାମାନଙ୍କ ସଶକ୍ତିକରଣ ଏବଂ ସେମାନଙ୍କୁ କେମିତି ମୁଖ୍ୟ ମାନେ ତାଙ୍କର ଲାଇଭଲିହୁଡ଼ ଅପଗ୍ରେଡ଼ କରିହେବ, ସେଥିପାଇଁ ସେମାନଙ୍କୁ ସିଲାଇ ଟ୍ରେନିଂ, ବ୍ୟୁଟିସିଆନ୍ ଟ୍ରେନିଂ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାହେଉଛି। ଆମର ଭରତପୁରଠାରେ ୱାର୍ଡ଼ ନମ୍ବର 22 ଏବଂ 23 ସେଇ ମହିଳାମାନେ କେମିତି ସଶକ୍ତିକରଣ ହୋଇପାରିବେ ଏବଂ ଆଗାମୀ ଦିନରେ ଆମର ଯେମିତି ମଧୁ ଚାଟଶାଳୀ ଖୋଲା ହେଇଥିଲା, ଯେଉଁଠି ଅଙ୍ଗନବାଡ଼ି ନାହିଁ, ସେଇଭଳି ପ୍ରତ୍ୟେକ ଜାଗାରେ ଭୁବନେଶ୍ୱରରେ Transgender Third Gender Welfare Trust ତରଫରୁ ପ୍ରତ୍ୟେକ ଜାଗାରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ତାଙ୍କର ସିଲାଇ ଶିକ୍ଷା କରିବା ପାଇଁ ମଧ୍ୟ ସେମାନଙ୍କୁ ସଶକ୍ତ କରିବା ପାଇଁକା ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ ଗଠନ କରାଯିବ।
ଆଜି ଯେଉଁ ପ୍ରୋଗ୍ରାମଟି କରାଯାଇଛି, ସେଥିରେ କୁହାଯାଇଛି ଇକ୍ୱାଲିଟି, ଯେଉଁ ଆୱାଜ।
ଇକ୍ୱାଲିଟି ହେଉଛି ସବୁ ଜେଣ୍ଡର ପାଇଁକା, ସମସ୍ତ ଜେଣ୍ଡର କେମିତି ସମାନ ଅଧିକାର ପାଇବେ, ମହିଳା ଏବଂ ପୁରୁଷଙ୍କ ସହିତ ଟ୍ରାନ୍ସଜେଣ୍ଡର ମାନେ କେମିତି ସମ୍ମାନିତ ପାଇବେ, ସେ ଅଛି।
ମୋତେ ଯଦି ପଚାରିବେ, ତାହେଲେ ମୋ ପାଇଁ ମହିଳା ଦିବସ ପ୍ରତ୍ୟେକ ଦିନ ହେବା ଦରକାର। ମହିଳା ଦିବସ ଅଫିସିଆଲି ଯଦିଓ ଗତକାଲି ଯାଇଛି, 6 ଡେ ଯେମିତି ପାଳନ କରାଯାଏ କି ଗୋଟେ ୱିକ୍, କିନ୍ତୁ ଯଦି ଦେଖିବେ ପ୍ରତ୍ୟେକ ଦିନ ମହିଳାଙ୍କ ଦିବସ ହେବା କଥା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ସବୁବେଳେ କୁହନ୍ତି ମହିଳାମାନେ ହେଉଛି ଆଗରେ। ଆମେ ସମସ୍ତେ ମଧ୍ୟ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମକୁ ଯିଏ ମଣିଷ କରିଛି, ଯିଏ ଜନ୍ମ ଦେଇଛି, ସିଏ ବି ମା। ତେଣୁ ମା ମାନେ ଆଗକୁ ଆସିବା ଦରକାର। ଯେତେ ମହିଳା ଅଛନ୍ତି, ସେ କିଭଳି ଭାବରେ ସଶକ୍ତ ହେବେ, ସେ ନେଇକି ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ସମସ୍ତ ମା ଭଉଣୀମାନଙ୍କୁ ଆପଣଙ୍କ ଟେଲିଭିଜନ ଜରିଆରେ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଶୁଭେଚ୍ଛା ଦେବାକୁ ଚାହୁଁଛି, ପ୍ରଣାମ ଜଣାଉଛି। ମୁଁ ଗୋଟେ କଥା କହିବି ଯେ ମହିଳାମାନଙ୍କର ଯେଉଁଭଳି ଭାବରେ ସୋସାଇଟିରେ ପ୍ରାଧାନ୍ୟ ରହିବା କଥା, ଅନେକ ଜାଗାରେ ରହିନି ଆଜିକା ଡେଟ୍ରେ। କିନ୍ତୁ ଓଡ଼ିଶାରେ ଯଦି ଆପଣ ସେଇ ଘଟଣା ଦେଖିବେ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇକି କିଭଳି ଭାବେ ମାଆମାନେ ଆଗରେ ରହିବେ, ସେଥିପାଇଁ ନବୀନ ବାବୁଙ୍କ ସରକାର ଅହରହ ଉଦ୍ୟମ କରୁଛନ୍ତି, ପ୍ରୟାସ ଜାରି କରିଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି। ମାଆମାନେ ଆଜି କେବଳ ସଶକ୍ତ ନୁହନ୍ତି, ସବୁ କ୍ଷେତ୍ରରେ ଦେଖିବେ ଆଗରେ। ଆଜି ମହିଳା ଦିବସ ଅବସରରେ ଯେଉଁ TWT ପକ୍ଷରୁ ଯେଉଁଭଳି ଭାବରେ ମହିଳାମାନଙ୍କୁ ବିଭିନ୍ନ ୱାର୍ଡ଼ରେ କିଭଳି ଭାବରେ ଆହୁରି ସଶକ୍ତ କରାଯିବ, ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ ନେଇକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି। ଟ୍ରାନ୍ସଜେଣ୍ଡର ହେଇକି ମଧ୍ୟ ସେମାନେ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ସମାଜରେ। ସେମାନେ ମଧ୍ୟ ଯେଉଁଭଳି ଭାବରେ ସମ୍ମାନିତ ହେବା କଥା, ଯେଉଁଭଳି ଭାବରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା କଥା, ଓ କେବଳ ଓଡ଼ିଶାରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମାଜର ପ୍ରତି ସ୍ତରରେ, ଦେଶରେ, ପୃଥିବୀରେ ସେମାନଙ୍କୁ ଅନେକ ସମୟରେ ଇଗ୍ନୋର କରାଯାଏ। ତେଣୁ ସେ ତାକୁ ନ କରି ତାଙ୍କୁ ଯଦି ଗୋଟେ ମୁଖ୍ୟ ସ୍ରୋତକୁ ସାମିଲ କରାଯାଇଛି, ଆଉ ସେମାନେ ଅଲଗା ଲୋକମାନଙ୍କୁ କିଭଳି, ଅଲଗା ମହିଳାମାନେ ଯେଉଁମାନେ ଅଛନ୍ତି ମାର୍ଜିନାଲାଇଜ୍, ତାଙ୍କୁ ମଧ୍ୟ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ କାମ। ତେଣୁ ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଉ ମୁଁ ପ୍ରତିଜ୍ଞା କରୁଛି, ମୁଁ ଏଇ ଯେଉଁ ପ୍ରୟାସରେ କେତେ ସାମିଲ ହେଇପାରିବି, ମୁଁ ଆପ୍ରାଣ ଚେଷ୍ଟା କରିବି। ଆଉ ମୁଁ ସବୁବେଳେ ମହିଳାମାନଙ୍କ ସହିତ ରହିଛି, TWT ସହିତ ରହିଛି। ନବୀନ ବାବୁଙ୍କ ସରକାର ଏଇମାନଙ୍କର କିଭଳି ଭାବରେ ଆଗକୁ ଆଣିବେ, ସେ ନେଇକି ମଧ୍ୟ ପ୍ରୟାସ ଜାରି କରୁଛନ୍ତି। ଆଉ ମୁଁ ଖାଲି ଗୋଟିଏ ଜିନିଷ ଅନୁରୋଧ କରୁଛି ଯେ ସମସ୍ତଙ୍କର ଆଶୀର୍ବାଦ ରହୁ। ନବୀନ ବାବୁଙ୍କ ସରକାରଙ୍କର ଯେଉଁ ବିକାଶମୂଳକ ଧାରା ରହିଛି ମାଆମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡର ପାଇଁ, ସେମାନେ ଆଉ ଯେଉଁମାନେ ମାର୍ଜିନାଲାଇଜ୍ ଲୋକ ରହିଛନ୍ତି ସମାଜରେ ତାଙ୍କ ପାଇଁ, ସେମାନେ ଆହୁରି ଆଗକୁ ଆସନ୍ତୁ, ସେମାନେ ଆହୁରି ସଶକ୍ତ ହୁଅନ୍ତୁ, ଆଉ ସବୁଠାରୁ ଆଗରେ ସେମାନେ ମାଆମାନେ ହିଁ ରୁହନ୍ତୁ।
ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଅତି ସୁନ୍ଦର କାର୍ଯ୍ୟକ୍ରମ TWT କରୁଛି ଏବଂ ଏକତା ପରିଷଦ ସହିତ ମିଶିକି, ଯେଉଁଠି ମା ମାନେ ଅଛନ୍ତି। ଆଉ ଭାରି ଖୁସି ଲାଗୁଛି କି ଓଡ଼ିଶା ରାଜ୍ୟ ଆଜି ବହୁତ ପ୍ରଗତି କରିଛି ନିଶ୍ଚିତ ରୂପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲାଗି। ମା ମାନେ ଆଜି ସଶକ୍ତ, ଯାହା ସାରା ବିଶ୍ୱ ଏବଂ ସାରା ଦେଶରେ ବିରଳ। ଏବଂ ଏ ବର୍ଷର ଥିମ୍ ଯାହା ଅଛି ଜେଣ୍ଡର ଇକ୍ୱାଲିଟି, ଯେଉଁଠି ପୁରୁଷ, ଯେଉଁଠି ମହିଳା ଏବଂ ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷ ମାନେ ଅଛନ୍ତି। ମୋର ଖାଲି ଗୋଟିଏ କଥା କହିବାର ଅଛି କି ମୁଁ ଜଣେ ଟ୍ରାନ୍ସ ଓମେନ୍। ମୁଁ ଯେଉଁ ଫେମିନାଇଟ୍ ଲାଗି ପରିବାର ଛାଡ଼ିଲି, ସମାଜ ଛାଡ଼ିଲି, ଦୁନିଆ ଛାଡ଼ିଲି, ନିଜ ସହିତ ଲଢ଼ିଲି, ସେ ଫେମିନାଇଟ୍ ପାଇଁ ମୋତେ କାହା ସାର୍ଟିଫିକେଟ୍ ଜରୁରତ ନୁହଁ। ମୁଁ ବି ଜଣେ ମହିଳା।
ନାଇଁ, ଏବେ ତ ଆଉ ସେମିତି କିଛି ନାହିଁ। ଭାରତ ହଉ, ସାରା ବିଶ୍ୱରେ ବି ସମସ୍ତେ ସମାନ।
ନା, ଜଷ୍ଟ ଆରମ୍ଭ ହେଇଛି। ଯଦି ଆପଣ ନିରୀକ୍ଷେଇକି ଦେଖିବେ, ଆଜି ବି ଆମମାନଙ୍କୁ ପରୀକ୍ଷା ଦେବାକୁ ପଡୁଛି କି ଆମେମାନେ
ଆପଣ ଜଣେ ବହୁତ ଉଚ୍ଚ ଶିକ୍ଷିତ ଏଥିରେ।
ମୁଁ ନୁହେଁ ଏକୁଟିଆ, ସମଗ୍ର ଭାରତ ବର୍ଷରେ ବହୁତ ଉଚ୍ଚ ଶିକ୍ଷିତ ଟ୍ରାନ୍ସ ଓମେନ୍ ମାନେ ବାହାରିଛନ୍ତି। କିନ୍ତୁ ଏବେ ବି ବହୁତ ଗୁଡ଼ିଏ ଲାକୁନା ଅଛି। ପଲିସି ଲେବୁଲରେ ବହୁତ ପରିବର୍ତ୍ତନ ହେବା ଦରକାର, ସମାଜ ସ୍ୱୀକୃତି ଦେବା ଦରକାର କି ଆମେମାନେ ମହିଳା ବୋଲି।
ଯେତିକି ଅଧିକାର ପାଇବା କଥା ଥାର୍ଡ ଜେଣ୍ଡର, ସେତିକି ମିଳୁଛି ସବୁ?
ଦେଖନ୍ତୁ, ଜଣେ ମଣିଷ ହିସାବରେ ଯଦି ଆମେ କହୁଛେ, ଆମ ଦେଶ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଆମ ଦେଶ ହେଉଛି ମାଇଥୋଲୋଜି, ପୁରାଣ, ସଂସ୍କୃତି, ପରମ୍ପରାର ଦେଶ, ଆମ ସମ୍ବିଧାନ ହେଉଛି ଏକ ନିଆରା ସମ୍ବିଧାନ, ଆମ ଦେଶ ହେଉଛି ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଏଠି ଇକ୍ୱାଲିଟି, ଏଠି SDG component କଥା କୁହାଯାଉଛି। ମୁଁ କେବଳ 5 କିଲୋ ଚାଉଳ, ପେନସନ୍ କଥା କହୁନି, ମୁଁ ଏଗୁଡ଼ା ମଧ୍ୟ ପାଉଛି ଏବଂ ଗୋଟେ ସାଧାରଣ ମଣିଷ ଯାହା ପାଇବା ଦରକାର, ମୋର ମଧ୍ୟ ସେତିକି ହକ୍ ଅଛି। କୌଣସି ଯଦି ଗୋଟିଏ ବି ଅଧିକାରରୁ ମୁଁ ବଞ୍ଚିତ ହେଲି ବା ମୋ ଭଳି ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବଞ୍ଚିତ ହେଲେ, ମୁଁ ମୋ ରାଜ୍ୟ କଥା କହୁନି, ସାରା ଦେଶ କଥା କହୁଛି କି ତାହେଲେ ସେଇଟା ବି ମୋ ଅଧିକାର କ୍ଷୁଣ୍ଣ ହେଲା। ତେଣୁ ମୁଁ ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ବି ମୁଁ ଯେ ସବୁ ଅଧିକାର ପାଇପାରୁଛି ବୋଲି କେବେ କହିପାରିବି ନାହିଁ। ଏବେ ମଧ୍ୟ ବହୁତ ପଲିସି ଚେଞ୍ଜ ହେବାର ଅଛି, ବହୁତ ଗୁଡ଼ିଏ ଜିନିଷ ହେବାର ଅଛି, ଯେଉଁଥିରେ କି ମୁଁ ଜଣେ transgender dignify life lead କରିପାରିବି।